Good afternoon, viewers. Thank you once again. ବେଳେବେଳେ ଦେଖିବେ ଜଣ ଜଣଙ୍କ ସାଲାରୀ କମ୍ ଥିବ କିନ୍ତୁ ଇନକମ୍ ବେଶୀ ଥିବ। କିଏ ଜଣଙ୍କର ସାଲାରୀ ଦେଖିଛି ମୁଁ, ମନେକର 36,000 ଟଙ୍କା ମାସକୁ, ତାଙ୍କ ଇନକମ୍ ଥାଏ ମାସକୁ 2 ଲକ୍ଷ ଟଙ୍କା ବା 2.5 ଲକ୍ଷ ଟଙ୍କା, ଏମିତି ବି ଦେଖିଛି। ସମସ୍ତଙ୍କୁ ଆଉ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ? ଆକୁ ତ ଭଲ ପ୍ରାଇଭେଟ୍ ଜବ୍ ବି ମିଳିବନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ଇନକମ୍ ଦରକାର ବା ଥାର୍ଡ଼ ଇନକମ୍ ଦରକାର। ସବୁ ତ ବଢ଼ି ବଢ଼ି ଯାଉଛି, ରେଟ୍ କିଛି କମିବାର ନାହିଁ, ଆଗକୁ ଆହୁରି ବଢ଼ିବ, ଆହୁରି କମ୍ପିଟିସନ୍ ହେବ। ସମସ୍ତେ କମ୍ପିଟିସନ୍ କରିକି ରେଟ୍ ବି ବଢ଼ିବାରେ ଲାଗିଛନ୍ତି। ସେ ଅନୁସାରେ ତ ସାଲାରୀ ବଢ଼ିବନି, ବିଶେଷ ଇନକମ୍ ବଢ଼ାଇବାକୁ ପଡ଼ିବ। ବହୁତ ବଡ଼ ଜିନିଷ, ଇନକମ୍ ବଢ଼ାଇବାକୁ ପଡ଼ିବ, ନହେଲେ ବି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିହେବନି। ଖର୍ଚ୍ଚ ବଢ଼ିବ, ଇନକମ୍ ନ ବଢ଼ିଲେ ସାଲାରୀ ଉପରେ ଡିପେଣ୍ଡ କଲେ କେମିତି ହେବ? ପ୍ୟାସନ୍କୁ କନଭର୍ଟ କରନ୍ତୁ, ଯେଉଁଥିରେ ଆପଣଙ୍କ ସ୍କିଲ୍ ଅଛି ସେଥିରେ କିଛି କରିପାରିବେ। You know better than me.